ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଆକ୍ଚୁଆଲି ଭିଡ଼ିଓ ବହୁତ ମାନେ ପଛେଇ ଯାଉଛି କ'ଣ ପାଇଁ, ଆଉ ଭିଡ଼ିଓ ବହୁତ ବଡ଼ ବଡ଼, ଏତେ 15 ମିନିଟ୍ 15 ମିନିଟ୍ ଲେଖା ପକାଇଲେ ଅଧିକା ଲମ୍ବା ଭିଡ଼ିଓ ବି କେହି ଦେଖିବେନି ନା, ସ୍କିପ୍ କରିଦେବେ। ସେଥିପାଇଁ ଭିଡ଼ିଓକୁ କମ୍ କମ୍ ପକାଉଛି। ତାପରେ ହଁ, ଦିନକୁ ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରିପାରିବ ଯେ, କିନ୍ତୁ ମୋତେ ଟାଇମ୍ ଦେବା ଦରକାର ନା ନାହିଁ? ଆଉ ଏତେ ଘରର ସବୁ କାମ, ଛୁଆଙ୍କର କାମ, ତା ଭିତରେ ଏଇ କାମ କରିବାକୁ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତାକୁ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ। ତା ଭିତରୁ ଟାଇମ୍ ବାହାର କରି ସବୁ ଏଡ଼ିଟିଂ କରି ପକାଇଲା ବେଳକୁ ତ ଟାଇମ୍ ଦରକାର ନା ନାହିଁ? ଭଲ କଥା, ଗୋଟାଏ ଭିଡ଼ିଓ ପକାଇ ପାରୁଛି, ଟାଇମ୍ ହେଉଛି, ନହେଲେ ତ ବେଳେବେଳେ ଟାଇମ୍ ବି ହୁଏନି। ଆଉ ଭିଡ଼ିଓ ସବୁ ପଛେଇ ଯାଉଛି। ଯାହାହେଲେ ବି ଆଉ ପଛେଇ ଗଲେ ବି ଦେଖନ୍ତୁ ପ୍ଲିଜ୍, ଆଉ କେହି ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଦେଖିବା ଭିଡ଼ିଓଟି କ'ଣ ଅଛି। ଆଉ
ଅସନା ଲାଗୁଛି, ଓଦା ମୋଦା ହେଲା ବେଳକୁ ସେଇଟା ବଡ଼ କଷ୍ଟ। ନାଇଁ ମୁଁ ଗାଧେଇବି କି କଥା, ସେଇଟା ତ ସକାଳୁ ଉଠି ପାଣି ଗରମ ରେଡ଼ି କରିଥିଲି ଗାଧେଇବି ବୋଲି, ଆଉ ସେଟା ଫୁଲ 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 ହେଲା ଗୋଟେ ଟାଇମ୍ରେ ସେଟା ଗାଧେଇ। ମୁଁ ସକାଳୁ 5:30 ଉଠି ଭାବିଲି ସେ ଦୌଡ଼ିକି ଆସିଲା ମାତ୍ର ଗାଧେଇବିନି ବୋଲି। ହେଇ, ଇଏ ମୋର ଭିଡ଼ିଓ ବନଉଛନ୍ତି, ତାକୁ ଦେଖିବ। ମୁଁ କହିଥାନ୍ତି, ସେ ମୋବାଇଲ ଅନ୍ କରିଦେବ।
ତମର ସବୁ କୋଉ ଭିଡ଼ିଓ କଣ କରି ପକେଇ ଦଉଛ, ପୁଅ ଚିଡୁଛନ୍ତି।
କୋଉ ବସେଇ ଦେଇଛି ଦେଖ, ବହୁତ କ୍ଷୀରି କେତେ ବସେଇ ଦେଇଛି ଅଲରେଡ଼ି ଶାମ୍ବ ଦଶମୀ ପାଇଁ। ଯାଉ ଏଇଠି ଗୋଟେ ଥିଲା ତ, ସେଇ କରରେ ଗିନାରେ ଅଛି, ଗିନାରେ ଅଛି, ସେଇ ନାଲେ। ଆଉ ଯାଉ କରିସାରିଲାଣି, ଯେହେତୁ ଭିଡ଼ିଓ କରିପାରିଲିନି। ଆଉ ଇଏ କ୍ଷୀରି ପାଇଁ ବସେଇ ଦେଇଛି ଚାଉଳ। ମୁଁ ଆଜି ଖାଲି ଛେଙ୍କ ଖାଉଛି ପ୍ରେସରରେ। ଚାଲିଛି ଆମର କର୍ମ ପାଇଁ ସବୁ ସଜଡ଼ା ହେଇଗଲାଣି, ଚତୁର୍ଥୀ କର୍ମ। କହିଦେବୁ ଟିକେ ହାଇ, ଗୁଡ୍ ମର୍ଣ୍ଣିଂ।
Hi, good morning.
ତାହେଲେ ମୁଁ ଚାଲିଲି ଏବେ ଗାଧେଇବାକୁ।
ମୁଁ ଚାଲି ଗାଧେଇବା ପାଇଁ।
ଗୁଡ୍ ବୟଟା ମୋର। ପାପା କରିଦେବ ଟିକେ।
ମୁଁ ପେଟ କଣ ହେଇଯାଉଛି।
ପେଟ କ'ଣ ହଉଛି? ମୋ ପୁଅ ଖାଇଦେଲା, ଆଉ ପେଟ କ'ଣ ହବନି?
ଆରେ ଜେଜେ କଣ ଜ୍ୟାକେଟଟା ଛୋଡ଼ି ଦେଇ ଯାଇଛନ୍ତି?
ଆଉ ଦିନରେ କ'ଣ ଜ୍ୟାକେଟ୍ ପିନ୍ଧନ୍ତି? ଚାଲ, ମୋ ପୁଅ ଗାଧେଇ ପଡ଼ିବ। ଗୋ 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 ଗୋ।
କାଲି।
ଓହୋ, ମୋ ଛୁଆ, ଚାଲ ଉପରକୁ ଚାଲ, ଉପରକୁ ଚାଲ।
ଆରେ
ଜଗନ୍ନାଥଙ୍କ କୁଶ ଇଆଡ଼େ ଦିଅ।
ନା ନା, ଚା ପିଇଦେଲା ତୁ? ଗୁଗୁ, ଦାଣ୍ଡକୁ ଯାଇକି ଅସନା ହନା। ଗୁଗୁ କୁଆଡ଼େ ଗଲା? ଦାଣ୍ଡକୁ ଯଦି ଯିବୁ ବାଡେଇବି। ହୁଳହୁଳି ପକା।
ଆଉ ଟିକେ ଦେ।
Very good photo. ଏଇ ଫଟୋ ଦେଖିଲ? ହେଇ।
ପଠେଇଛି ଦି ଜଣ।
ଦି ଜଣ ତୁ ପଠେଇ ସିଲେକ୍ଟ କରିନୁ ଭାଇ, ମତେ ଚିଡ଼ିଲେ।
ଦି ଜଣ ପଠେଇଛି, କିନ୍ତୁ ମତେ ଲାଗୁଛି ଏନଗେଜମେଣ୍ଟ ଫଟୋ ଟିକେ ବେଶୀ ବେଟର ଅଛି ହେଲା ନୁହଁ?
ଏଇ ସିଏ ଯାହା କହୁଛନ୍ତି ପିଣ୍ଡ ସଜାଡ଼ିବାକୁ ଯା, ପିଣ୍ଡ ସଜାଡ଼ିବୁ। ମୁଁ ଯାଉଛି କ୍ଷୀରି କରିବି। ହେଲା, ହେଲା ଟି? ଆକୁ ଦିଅ, ପିଣ୍ଡଟା ଦିଅ, ସଜାଡ଼ିବ ସିଏ ଧୋଇଦବ। ମୁଁ ଯାଉଛି ଆ।
ମତେ ଗୋଟେ ସେକେଣ୍ଡ ପଠେଇବ।
ଚନ୍ଦ୍ରମସୀ ଏବଂ ଯଥାସ୍ଥାନ ବସିତେ ନବମାଦି ଗ୍ରହ।
ଭାଉଜ ବନଉଛନ୍ତି କ୍ଷୀରି।
ଏଇଟା ମୁଁ ନେବି, ଦୀପା ଖାଲି ହାତରେ ଘାଣ୍ଟିବ, ବାଢ଼ି ଦବ ଏଇଟା।
ଆଜ୍ଞା ଆଜ୍ଞା।
ହେଇଲା ଆମର କ୍ଷୀରି କମ୍ପ୍ଲିଟ୍। କ୍ଷୀରିଟା କେମିତି ହେଇଛି? ମୁଁ କ୍ଷୀରି ବନେଇଛି, ହେଇଛି, କଟା ହେଇକି ଥୁଆ ହେଇଛି। ଏଟା କାଟି ଦେଇଛି ସବୁ ପରିବା। ସେଠି ଆଳୁ ଆଉ ଏଠି ଡାଲି ସବୁ ସଜଡ଼ା ହେଇକି ଥୁଆ ହେଇଛି। ଡାଲମା ହବ, ଯେଉଁ ଶାମ୍ବ ଦଶମୀ ଡାଲମା।
ଭାତ ସବୁ କିଏ ଖାଇବ କୁହ?
ଭାତ ଛୁଆ ଖାଇବେ, ସମସ୍ତେ ଭାତ ଖାଇବେ। କିଏ କିଏ ଖାଇବ? ଯାଉ ତ ଅଳ୍ପ ହେଇଛି।
କେତେ ସେର ଚାଉଳ ଗାଳିଲେ ହବ? ଠିକ କୁହ, ମୁଁ ଗାଳିବି।
ତମେ ସବୁ ଖାଇବନି?
ଆମେ କଣ ଭାତ ଖାଇବୁ?
ଭାତ ଖାଇ
ପିଠା ଡାଲମା ଲାଉ ଖାଇବୁ। ଆମେ ତିନି ଜଣ ଖାଇବୁ ଭାତ, ଆଉ ସମସ୍ତେ ଖାଇବେ ଆଉ।
ହଁ, ସେ ଭାତ ବସିବ ଆଉ।
ଭାତ ଖାଇବେ ଆଉ କଣ?
ହଁ, ଭାତ ବସିବ। 500 600 ଚାଉଳ ନ ରୋଷେଇ କଲେ ହବନି।
ଆମେ ତଳକୁ ଯାଉଛୁ।
ଆଉ ତମେ ଯିବେନି ଏଇନା ଟିକେ ନନା।
ଆଜି ଲାଷ୍ଟ।
ଆରେ କିଏ ନଥିଲେ କଣ, କାମଟା ଚାଲିଛି। ଦଶମୀ ପୂଜା କହୁଛି, ଏତେ ସବୁ କେହି ନଥିଲେ, ଏଇନା କଉଡ଼ି ଖେଳିବାକୁ ପଳେଇଲେ।
ଆଜି ଲାଷ୍ଟ ପାଇଁ ପାଉଣା।
ପାଉଣା ଦବ ତ ସେ ଆଉ।
ହେଲା।
ଆଉ ମୁଁ ଯୋଉ ମାମୁଁ ଘର ମୁଦି କାନର
ଆଜି ଲାଷ୍ଟ ପାଉଣା। ଯୋଉ ଦି ଜଣ ଖେଳୁଥିବେ ବନ୍ଦେଇବ ଯେତେବେଳେ ମୁଁ ଲେଖିବି ସେତିକି।
ହଉ।
ଦିଅ, କହିବ ସେଇଠି ଦେଲି।
ଆଉ ବାସ।
ଆଁ? କହୁଛି ଖାଲି 11 ଟଙ୍କା, 21 ଟଙ୍କା।
ଆଉ କଣ?
ଏଟା କଞ୍ଜୁସଟା ସୁଧୁ।
ତୁ ଏମିତି କାଇଁ ହଉଛୁ କି?
ହଁ, ସେଇ ବା ଚାକିରି ବାକିରି କରୁଛନ୍ତି, ଏମିତି କଞ୍ଜୁସ କଲେ ହବ?
ହବ କହିଲୁ।
ହଉ, ଏଇଟା ଧରଥା।
କଣ ଇଏ ବେପାରୀ ବୁଲା ବେପାରୀ ନା କଣ? ଧୂଆଁ ଟିକେ ଖାଅ।
5-6 ଜଣ ଠିକ କରିଦିଅ।
ଦିଅ।
କାହାର କହିକି
ମାମୁଁ ଘର କାନର ମୁଦି।
ରୁହ ରୁହ ରୁହ, ମୁଁ ଲେଖିଲି। ହଉ, ଠିକ ଅଛି। ହଉ, ଇଏ ମା ମଉସା। ପୁଅକୁ ମୁଦି 5 ଟଙ୍କା।
ଆରେ ସିଏ କୁଆଡେ ଗଲା? ମାଇ କୁଆଡେ ଗଲା?
ମାଇକି ଡାକିକି ଆଇଲି ବା।
ସିଏ ତାର ଯିବ ବୋଲିକି ମଣ୍ଡ ମଣ୍ଡ ଶେଣେ ହେଲା।
ହଁ, ସେ ଆସିଲେଣି ହେରି ବାପା।
ପପୁ ଆଇଲାଣି ହେରି।
ହେଲା, ଜାଣିଛଟି?
ନେ ମୁଦି ଏକୁ ଲେଖେ ଦେ ଦେ ଦେ।
ବନ୍ଦାଣ କଣ ଆଜି?
ଯୋଉ 5 ଜଣ 7 ଜଣ ବନ୍ଦେଇବେ, ଆଉ କିଏ ଆସିପାରିବେନି ଦଶମୀ କି ନା, ସେମିତି ଉଠିବେନି ନା। ହଁ, ମୁଁ ତଳକୁ ଯାଉଛି। ଆଁ? ହଁ, ତୁ ତାକୁ ଲେଖୁଥା ସେଇଠି ଅଛି। ଏଇ ଲିନୁ।
ଆଜ୍ଞା।
ଖାତାଟା ରଖିଛୁ ଏଇଠି ଅଛି, ମୁଁ ତଳକୁ ଯାଉଛି।
ଏଇ ପଇସା ଯେତେବେଳେ ପାଇଁ ମତେ ଦେଇଦବ, ମୁଁ ଏଇନା ଦଉଛି, ମତେ ଦେଇଦବ।
ଆଜି ଭୋଜି କରିବି 500 ଟଙ୍କା।
ଏଇଟା ଆମ ଘରର ମୁଦି ପିନ୍ଧ। Very good.
ତମ ଘରେ କଣ କେହି ଆଇଲେନି ନା ଭୋଜି ସମସ୍ତେ?
ଭାଇ ଆସିକି ଦେଇଗଲା ବା ଏଇନା ସାଙ୍ଗେ ସାଙ୍ଗେ। ହଉ, ଏଇ ମାହି। ବବୁକୁ ଦେଖିଥାନ୍ତୁ ନା।
ଡାକିଥାନ୍ତ।
ଆଜି ଏଇଟା ଉଠୁଥାନ୍ତା। ହଉ, ଚାଲିଛି, ଆସେ। ଆଉ ମୁଁ ଆଉ ବଇଛି।
ଆଉ ଯାହା ଥିବ ତାଙ୍କୁ ଦେଇଦେଇ ସବୁ ବତେଇଦେବେ ହେଲା, ଡବଲ ଡବଲ ବନ୍ଦ।
ନା ନା, ଦୀପ ଦୀପ ଇଆଡ଼ିକି ରଖ। ଲେଖିଦେଲି ନାନୀ ମୁଦି ଆଉ ଶଙ୍ଖା ଲେଖା ହେଇଛି।
ଶଙ୍ଖା କୁଆଡ଼େ ଗଲା? ଏଇ ତାଙ୍କ ମୁଣ୍ଡରେ କଣ ବନ୍ଧା ହେଇଛି?
କାଠି।
ଆଣିଲେ ଆଣିଲେ, ଶଙ୍ଖା ନେଇକି ଆସିଲେ।
ଆଉ ସେ ଥୋଇଦିଅ, ସେଇଠି ଥୋଇଦିଅ, ଥୋଇଦିଅ।
ଲେଖା ତ ଥୋଇଦିଅ।
ହଉ, ସେ ପର୍ସଟା ସେ କୁଲାକୁ ପକେଇଦିଅ।
ହାତରେ ପିନ୍ଧେଇ, ହାତରେ ପିନ୍ଧ।
ହଉ, ଉଠି ଯାଅ, ସେ ମାହି ବନ୍ଦେଇ ଦଉ।
ମୁଁ ଆଣିଲି, ମୁଁ ଯାଉଛି ତଳକୁ।
ଆରେ ହେ।
ମୁଁ ଜାଣିନଥିଲି ହେଲା, ମୁଁ
ମାଇ କଣ? ମାଇଁ କଣ ଦେଲେ?
ହଜାରେ ହଜାରେ।
ପୁଅକୁ 1000 ବୋହୂ। ମାମୁଙ୍କ ନାଁ ଲେଖିଦିଅ।
ମାଇଁ ଗୁଡି ମାଇଁ ଲେଖିଥିଲେ।
ହଁ, ଭଲ ହେଲା।
ଯାହା ଗହଣା ପିନ୍ଧ, ଆଉ ଯେତକ ପଇସା ପଡ଼ିବ ମୋର। ଆଉ ହେଲା, ଏ ଦର୍ଶନ ଅନେଇଛି କିନ୍ତୁ ପଇସାକୁ ଏ
ଗଣି ସାରିଲାଣି କି ଯାଇ ମୋର।
ଆଉ ବାଉଳା ହେବାର ନାହିଁ।
ସେଇଟା ଲାଷ୍ଟକୁ ସେ ଥାଳିଟା ଧରିକି ମୁଁ ଚାଲିବି। ଥାଳିଟା ତ ଆଉ ତମେ ଧରିକି ଯିବନି, ସେଇଟା ମୁଁ ଧରିକି ଯିବି। ଗୋଡ଼ କଣ ହେଲାଣି? ହେଇ, ଆମର ଫେରେ ପୂଜା ହବ କି ନାଇଁ ବା?
ଯାଉଛି।
ଧର୍ମ ବଇଛି ଜାନି।
Sudden pickup.
ହଁ, କଣ ମୁଦି?
ଶଳା କେଜେଇ ଲୋକ ଥିଲେ ଏଇନା ଲୋକ ଗହଳି ଥାନ୍ତା ଯେ ବନ୍ଦାଣ ହେଲା ବେଳକୁ।
ଆଜି ସବୁ ଭାଗିସ୍।
ସେଇଟା ମାନିର।
ଦିଅ।
କାହାର?
ମାନି। ଦର୍ଶନ ଆମର କେଯାଏ ମୁଦି ହେଇଗଲା ରେ।
ମୁଦି ଆଉ ଶଙ୍ଖା।
ଏହାକୁ ନେଇକି ଡାଇରେକ୍ଟ ପଳେଇବି।
କୁଆଡ଼େ ପଳେଇବ?
ଶଙ୍ଖା ମୁଦି। ଦେଖି, ସେ ଶଙ୍ଖାଟା କେମିତି ଦେଖିଲ?
ଏବେ ଷ୍ଟାଇଲିଶ ଶଙ୍ଖା।
ଷ୍ଟାଇଲ।
ଭଲ ଡିଜାଇନ ହେଇଛି।
ଗଲେ ପିନ୍ଧିଦେବେ।
ଆଉ ତାର ଫାଙ୍କା ଅଛି ପିନ୍ଧିବାକୁ, ସେ ପଛରେ ପିନ୍ଧିବନି। ଆଗ କଳସକୁ ପକେଇବୁ, ତାଙ୍କ ମୁହଁକୁ ଦି ଜଣଙ୍କୁ ପକେଇବୁ, ତାପରେ ଦୀପ ଟିକେ ଭଲ କି ମୁହଁରେ ଏମିତି ବୁଲେଇବୁ। ଆଗ ଦୀପକୁ ଦେଇକି ତାକୁ ବୁଲେଇବୁ।
ତାପରେ ଜିନିଷ ଆଣି ତ କଣ ପିନ୍ଧେଇଦେବ।
ତାପରେ ଜିନିଷ ପିନ୍ଧେଇଦେବ, ତାପରେ କହିବ ମୋ ଜିନିଷ ମତେ ଦେଇଦିଅ।
ଗଲେ ସେଇଠି କହିବି।
ଏଠି ପିନ୍ଧିକି ଗଲେ ତଳେ ଗଲେ ମୋ ଜିନିଷ ମତେ
ଲାଗିବି।
ଆଗ ଫୁଲ ତ ଆଗ
ଦୁବ ଚାଉଳ, ଦୁବ ଚାଉଳ।
ଦୁବ ଚାଉଳ ଧରିକି କଳସକୁ ଆଗ ଦେ।
କଳସୀକୁ ଆଗ ପକା, ତାପରେ ତାକୁ।
ଆଉ ଦିଟା।
ଆଉ ଟିକେ ଧର, ତା ମୁହଁକୁ, ତା ମୁହଁକୁ।
ହଁ।
ଖୁଆଇ ଦଉନ।
ଘାସ କହିଦେବି।
ବଳଦ। ଦୀପ, ଦୀପ, ଦୀପ।
କଳସ ଆଗ।
ମାଇ, ଏଇଟା ଫାଷ୍ଟ।
ଆଉ ଗୋଟାଏ ପଡିବ ଆଉ।
ନା, ପିନ୍ଧେଇ ଦିଅ।
ପିଙ୍କା।
ଯାହା ପିନ୍ଧା କଥା ଯାହାକୁ।
ସେ ପିନ୍ଧେଇବ କଣ, ଦେଖେଇଦବ।
ଜାଣିନି।
ହଉ, ମୁଁ ଲେଖିଦଉଛି।
କାନର ଆଉ ଟଙ୍କା।
ଏଇଟା ଦଶି ପାଇଁ।
ଦଶି ପାଇଁ।
ଆଉ କେହି ନାହାନ୍ତି ବୋଧେ।
ଆଉ ବା କଣ ବାସନ ବାସନ?
ଏ ଜିନିଷଟା ଉଠେଇ ଦିଅ, ଏ ଜିନିଷଟା ଉଠେଇ ଦିଅ, କଉଠି ଖେଳ ହବ ପଞ୍ଚୁ।
ହଉ, ଲାଷ୍ଟ ଆମର କିଛି ମିଳିବନି, ଜାଣିଛ?
ଯିବା, ଯିଏ ଯିବ ସେଇ ଘର ଯିବ, ଯିଏ ବଡ ନବ ମାନେ ବଡ ଦବ।
ଏଇଟା ନଉନ, ଖାଲିଟା ଧରି ପଇଲୁ କାହିଁକି? ଏଇଟା।
ଏଇଟା ଶୁଖିଲା ଜିନିଷ କଣ ନେବେ ଏଥିରେ? କଣ ଏଥିରେ ମୁଁ କହିଛି ପୁରେଇକି ଦବ, ତମେ ଦବ। ଦେଖିଲ ମାନେ ଦିଦି ଶଙ୍ଖା।
ତମେ ଦି ଜଣ ଯାକ ଖେଳିବଟି?
ହାତ ଉଲ୍ଟି ପଇଲା ବି।
ଖେଳା, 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 ତାଙ୍କ କଉଡ଼ି ପିଠା ଫିଟା।
ଗୋଟେ ମିନିଟ୍ ହୋଲ୍ଡ कीजिए।
ଦି ଜଣ ଯାକ ସେମ୍, ପୁରା ସେମ୍ ଟୁ ସେମ୍।
ନାଇଁ, ତାଙ୍କର ଅଲଗା। ଝୁନା ନାନୀର ସେମିତିଆ। ସିଏ ନୂଆ ଷ୍ଟାଇଲ ନା।
ମତେ ଗୋଟେ ଦେଇନଥାନ୍ତା, କଣ ପିନ୍ଧି ଆଉ?
ଏ ତମେ ବା ଏତେ ପିନ୍ଧିଛ, ସେ ଦେଲା ବା ମୁଦି।
ଶଙ୍ଖା ଫଙ୍କା ଗୋଟେ ଦେଇଦେଲ।
ଆଉ ନଉନ ଶଙ୍ଖା ପିନ୍ଧିବ।
ଏଇଟା ଟିକେ ବଡ ଅଛି।
କହୁଛି ମତେ ଶଙ୍ଖା ଦେ।
2 8 ନା?
ଏଇଟା ଟିକେ ବଡ ଅଛି।
ହଁ, ଏଇଠି ଥୋଇଦେ, ନେଇଯିବ ଟିକେ ବିକି ଦେଇଦବ ଖୁଡ଼ିଙ୍କୁ।
ଝୁନାନୀ ଶଙ୍ଖା।
ଝୁନାନୀ ଶଙ୍ଖା ବା ହେଇଛି।
ଆଉ ରହିଯାଇଛି ବା, ଆଉ କେତେ?
ଆସିନାହାନ୍ତି। ଏଇଠି ନାନା ଶଙ୍ଖା ଏଇଠି।
ହଁ।
ବଢିଆଟା କଣ ଭଲଟା କହିବଟି?
ତମେ କପି କରିଛନ୍ତି?
ନା, ମତେ ସେମ୍ ଦେଇଛନ୍ତି, ବୁଝିଲନି?
ଏଇଟା ମାହି ଶଙ୍ଖା, ଏ ମାହିର କାନର।
କଣଟା ମାହିର?
ଇୟରିଂ।
ସେ କାନ କାନ ଦେଖ।
ଏଇଟା ଦେଖେ।
ଦେଖାଯାଉଛି।
ଏଇଟା ମାମୁଁ ଘର କାନର। ଏଇଟା।
ଛୋଟ ଛୋଟ
ସେଟା କିଏ?
ହେଇଠି, ଏଇଟା ମାମୁଁ ଘର।
ଦେଖେ।
ମାନେ ଯୋଉ ବନମାଳୀପୁର ମାମୁଁ।
ଲିନୁ।
ହଁ, ଦିଅ।
ଲେଖିଦେ ସେଥିରେ 1000।
ହଁ, ଲେଖିଦେବି।
ମୁଁ କହିଲି ନେଇ ନା, ତାକୁ କହିଲି ଲେଖିଦେ।
ଧର, ମୁଁ ଲେଖିଦିଏ, ଏକାଥରେ ନେଇଯିବ ଆଉ।